ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଅଥେଣ୍ଟିକ୍ ରେସିପି ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ବନାଇବା ବହୁତ ସହଜ, ସରଳ ମଧ୍ୟ, କମ୍ ସମୟ ବି ଲାଗିଥାଏ। ଖରାଦିନେ, ବର୍ଷା ଦିନେ ଫ୍ରେଶ୍ ଜହ୍ନି ମାର୍କେଟରେ ମିଳିଥାଏ। ଗାଁମାନଙ୍କରେ ବର୍ଷା ଦିନେ ତ ପ୍ରଚୁର ପରିମାଣରେ ଜହ୍ନି ସମସ୍ତଙ୍କ ବାଡ଼ିରେ ହୋଇଥାଏ। ବହୁତ ଜଣ ଭିଉଅର୍ସ କମେଣ୍ଟ ବି କରିଥିଲେ ଜହ୍ନି ପୋସ୍ତ ପାଇଁ, ସେଥିପାଇଁ ଆଜି ମୁଁ ଜହ୍ନି ପୋସ୍ତ ରେସିପି ସେୟାର କରୁଛି। ବର୍ତ୍ତମାନ ଜହ୍ନି ପୋସ୍ତ ରେସିପି ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଜହ୍ନି ପୋସ୍ତ ପାଇଁ ଏଠି ମୁଁ ହାଫ୍ କେଜି ଜହ୍ନି ନେଇଛି। ପ୍ରଥମେ ଜହ୍ନିକୁ ଗୋଟା ଧୋଇ ନେଇ ଚୋପା ଛଡ଼େଇକି ଏଇଭଳି ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଗୋଟେ ଆଳୁ ନେଇଛି, ଆଳୁକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ କଡ଼େଇ ଗରମ କରି ଅଳ୍ପ ତେଲ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଭଳି ତେଲ ନେଉଛି। ପ୍ରଥମେ ଆମେ ଆଳୁକୁ ତେଲରେ ଭାଜି ନେବା। ଏବେ ଆମେ ଆଳୁରେ ଲୁଣ, ହଳଦୀ ଅଳ୍ପ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଆଳୁ ସହିତ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ଆଳୁ ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 2-3 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଆଳୁ ଦର ସିଝା ହେଇ ଆସିଲାଣି। ଏବେ ଆମେ ଜହ୍ନିକୁ ଦେଇଦେବା। ଜହ୍ନିକୁ ଆଳୁ ସହିତ ଭାଜି ନେବା। ପ୍ରଥମେ ଜହ୍ନିକୁ ଏପରିକା ତେଲରେ 1 ମିନିଟ୍ ଭାଜିଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା 5-6 ମିନିଟ୍ ପାଇଁ। ଜହ୍ନି ଆମର ଭାଜି ହେବା ଭିତରେ ଏବେ ଆମେ ମସଲା ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ପୋସ୍ତ ନେଇଛି, 3 ଚାମଚ ପୋସ୍ତ ନେଇଛି, ଜିରା 1 ଚାମଚ ନେଇଛି। ତାକୁ ଅଧଘଣ୍ଟା ପୂର୍ବରୁ ଉଷୁମ ପାଣିରେ ମୁଁ ଭିଜେଇ ଦେଇଥିଲି। ଉଷୁମ ପାଣିରେ ଭିଜେଇଲେ ପୋସ୍ତ ଶୀଘ୍ର ଭିଜି ଯାଇଥାଏ। ପୋସ୍ତ ପାଇଁ ଏସବୁ ମସଲା ନେଇଛି। ପୋସ୍ତ ସହିତ ଏସବୁ ମସଲାକୁ ମୁଁ ବାଟିବି। କଞ୍ଚା ଲଙ୍କା, ରସୁଣ, ପିଆଜ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି। ସେଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ଦେଇଥିଲେ, ସେଥିପାଇଁ ଏଇଠି ଅଳ୍ପ ନେଇଛି। କଳା ଜିରା 1 ଚାମଚ ନେଇଛି। ବର୍ତ୍ତମାନ ଆମେ ମସଲା ଗ୍ରାଇଣ୍ଡ କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ, ଜିରାକୁ ଦେଇଦେଉଛି, ପୋସ୍ତକୁ ବି ଦେଇଦେଉଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ହଳଦୀ ଗୁଣ୍ଡ, ଲୁଣକୁ ବି ମୁଁ ସେଇଥିରେ ଦେଇକି ବାଟି ନେଉଛି। ଦେଖନ୍ତୁ, ପୋସ୍ତକୁ ଏଇଭଳି ପ୍ଲେନ୍ କରିକି ବାଟି ନେବେ। ଏବେ ତ ଆମର ମସଲା ବଟା ହେଇଗଲା। ଏବେ ଆମେ ଜହ୍ନି ଆଳୁକୁ ଦେଖିନେବା। ଦେଖନ୍ତୁ, ଏବେ ଆମର ଜହ୍ନି ଆଳୁ ବି ଭାଜି ହେଇ ଆସିଲାଣି। ଏବେ ଆମେ ଜହ୍ନି ଆଳୁକୁ ଖୋଲି ନେବା। ସେଇ କଡ଼େଇରେ ଆଉ 2 ଚାମଚ ଭଳି ତେଲ ଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ କଳା ଜିରା ଦେଇଦେବା। ଜହ୍ନି ପୋସ୍ତରେ କଳା ଜିରା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ତେଲରେ ଲଙ୍କାଗୁଣ୍ଡ ଦେଇଦେବା। ପୋସ୍ତ ମସଲାରେ କଲର୍ ଭଲ ଆସିନଥାଏ, ସେଥିପାଇଁ ମୁଁ ତେଲରେ ଲଙ୍କାଗୁଣ୍ଡ ଦେଉଛି କଲର୍ ଭଲ ଆସିବା ପାଇଁ। ଏବେ ଆମେ ପୋସ୍ତ ବଟାକୁ ଦେଇଦେବା। ଦେଖନ୍ତୁ, ତେଲରେ ଲଙ୍କାଗୁଣ୍ଡ ଦେବା ଫଳରେ ଏବେ ଆମର ମସଲା କଷା କଲରଫୁଲ୍ ଦେଖାହେଉଛି। ଏବେ ଆମେ ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ବର୍ତ୍ତମାନ ମସଲାରେ ଅଳ୍ପ ମସଲା ପାଣି ଦେଇକି କଷି ନେବା। ମସଲା ପାଣି ଦେଇସାରିଲା ପରେ ପୁଣି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏବେ ତ ମସଲା ହେଇ ଆସିଲାଣି। ଏବେ ଆମେ ଜହ୍ନି ଆଳୁ ଭଜାକୁ ଦେଇଦେବା। ଜହ୍ନି ଆଳୁ ଭଜା ଦେଇସାରିଲା ପରେ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଜହ୍ନି ଆଳୁ କଷା ଭଲସେ କଷି ହେଇ ଆସିଲାଣି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି।
ପାଣି ଦେଇସାରିଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ବର୍ତ୍ତମାନ ଆମର ତରକାରୀ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଦେଖନ୍ତୁ, ତରକାରୀକି ଏଇଭଳି ଝୋଳ ଝୋଳ ରଖିବେ, ବେଶୀ ବହଳିଆ କରିବେନି, ଯେହେତୁ ଏଥିରେ ପୋସ୍ତ ପଡ଼ିଛି। ତରକାରୀ ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ଏଇଭଳି ତରକାରୀକୁ ଗ୍ରେଭି ଗ୍ରେଭି ରଖିଲେ ତରକାରୀ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ତ ଆମର ତରକାରୀ ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଓଡ଼ିଶା ଅଥେଣ୍ଟିକ୍ ଜହ୍ନି ପୋସ୍ତ। ଘରେ ନିଶ୍ଚିନ୍ତ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଏଇ ସେମ୍ ପ୍ରୋସେସ୍ରେ କଲେ ଜହ୍ନି ପୋସ୍ତ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଏଇ ଜହ୍ନି ପୋସ୍ତ ରେସିପି ଭଲ ଲାଗିଛି, ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।